ସର୍ବମଙ୍ଗଳମାଙ୍ଗଲ୍ୟେ ଶରଣ୍ୟେ ବରଦେ ଶୁଭ ନାରାୟଣ ନମସ୍କୃତ୍ୟಂ ସର୍ବକର୍ମାଣି। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ ସେଇ କୋଟିଦିଅ ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ମହାପ୍ରଭୁଙ୍କର ଅଣସର ନୀତିକ୍ରାନ୍ତି ଚାଲିଛି, ଧୀରେ ଧୀରେ ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଛି। ତେଣୁ ଆଜି ଆସିକିରି ପହଞ୍ଚିଗଲାଣି ତ୍ରୟୋଦଶୀ ତିଥି। ଏ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଏକ ବିଶେଷ ନୀତିକ୍ରାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ତାର ନାମ ହେଉଛି ଘଣା ଲାଗି ଶ୍ରୀ ପୟର ମୁଦ। ତେଣୁ ଆସନ୍ତୁ, ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ନୀତି ଅନୁଷ୍ଠିତ ହବ ଶ୍ରୀମନ୍ଦିରରେ, ଏ ସମସ୍ତ କଥା ଆପଣମାନେ ଆଜି ଶ୍ରବଣ କରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତେଣୁ ଆଜି ତ୍ରୟୋଦଶୀ ତିଥିରେ, ଆଜି ତ୍ରୟୋଦଶୀ ତିଥିରେ ମନ ନାଚେ ରେ, ଶ୍ରୀଅଙ୍ଗ ନୀତି ଶେଷ ହେବ, ଶ୍ରୀପୟର ମୁଦ ହେବ। ତେଣୁ ଆଜି ତ୍ରୟୋଦଶୀ ତିଥି, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ନୀତି ଯାହା ସବୁ ଚାଲିଥିଲା ଏସବୁ ଆଜି ଶେଷ ହବ, ନୀତିକ୍ରାନ୍ତି ଶେଷ ହବ। ଆଜି ସେ ପୟରକୁ ଆଜି ମୁଦ ଦିଆଯିବ। ଆଜି ସପ୍ତାବରଣ ନୀତିରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ନୀତି ସବୁ ଅନୁଷ୍ଠିତ ହେଉଥିଲା, ଏ ସମସ୍ତ ନୀତି ଆଜି ଶେଷ ହବ। ସପ୍ତାବରଣ ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଯେଉଁ ଗଠନ କରାଯାଏ ସାତଟି ଧାତୁରେ ଯେଉଁ, ଏ ସମସ୍ତ ନୀତିକ୍ରାନ୍ତି ଆଜି ସମାପ୍ତ ହେବ। କଣ ସେ ସପ୍ତାବରଣ ନା ମଜ୍ଜା, ଅସ୍ଥି, ମାଂସ, ରକ୍ତ, ଶିରା, ପ୍ରଶିରା, ଚର୍ମ, ଶୁକ୍ର, ଯାହାକୁ ଅତି ସୁନ୍ଦର ଭାବରେ ଉପାଦାନ ଦିଆଯାଏ ମାନବ ଶରୀରରେ। ଶସ୍ୟ, ଜଳ, ବୃକ୍ଷଲତା, କୀଟ ପତଙ୍ଗ, ଗନ୍ଧ, ରୂପ, ବର୍ଜ୍ୟ, ଦର୍ଶନ ଶକ୍ତି, ଶ୍ରବଣ ଶକ୍ତି, ଧାରଣ ଶକ୍ତି, କାର୍ଯ୍ୟ ଶକ୍ତି, ଇଚ୍ଛା ଶକ୍ତି, ସୃଷ୍ଟି ଶକ୍ତି। ଏ ଯେଉଁ ସପ୍ତାବରଣ ନୀତି ରହିଛି, ମହାପ୍ରଭୁଙ୍କର ଶ୍ରୀ ପୟରକୁ ଆଜି ମୁଦ ଦିଆଯିବ। କୁଙ୍କୁମ ହେଉଛି ରୂପର ପ୍ରତୀକ ଭାବରେ ବିବେଚନା କରାଯାଏ। କସ୍ତୁରୀକୁ ପଶୁର ଭାବରେ ବିବେଚନା କରାଯାଏ। ଚନ୍ଦନ ବୃକ୍ଷଲତାଠୁ ଝୁଣା ଗନ୍ଧର, ପାଟକନା କୀଟ, ଖଳି ଶସ୍ୟ, ଖଡ଼ି ଜଳ। ତେଣୁ ଏ ଯେଉଁ ସପ୍ତାବରଣ ନୀତି ମହାପ୍ରଭୁଙ୍କର ଆଜି ଶ୍ରୀପୟରେ ମୁଦ ଦିଆଯିବ। ଏସବୁ ତତ୍ତ୍ୱକୁ ନେଇକିରି ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଆଜି ମୁଦ ଦିଆଯିବ। ଘଣା ଲାଗି ହେବ, ଶ୍ରୀଅଙ୍ଗ ଝଲସିବ। ଆଜି ଘଣା ଲାଗି ନୀତି ହବ ଶ୍ରୀମନ୍ଦିରରେ, ଆଉ ଶ୍ରୀଅଙ୍ଗ ଝଲସି ଉଠିବ, ଝଲସି ଉଠିବ ଆହୁତି ଦିଆ ନାହିଁ। ଆଜି ଖଳି ଲାଗି ହେବ, ଶ୍ରୀରୂପ ବିକଶିବ। ତେଣୁ ଆଜି ଖଳି ଲାଗି ନୀତି ମଧ୍ୟ ହବ। ସେଇଥିପାଇଁ ମହାପ୍ରଭୁଙ୍କର ସ୍ୱରୂପ ଆଜି ଜାଜୁଲ୍ୟମାନ ହବ, ଜାଜୁଲ୍ୟମାନ ହବ। ପୁଣି ଆଉ କଣ ହବ ନା ଖଡ଼ି ଲାଗି ହେବ, ଶ୍ରୀରୂପ ବିକଶିବ। ମହାପ୍ରଭୁଙ୍କର ନେତ୍ର ଯେଉଁ ପଟଳ, ଚକା ନେତ୍ର ଯେଉଁ ପଟଳ ରହିଛି, ଆଜି ସେବକମାନେ ଆଜି ରୂପ ଦେବେ, ଆଜି ରୂପ ଦେବେ। ତେଣୁ ଘଣ୍ଟା ଛତ୍ର କାହାଳି ଯେ, ଘଣ୍ଟା ଛତ୍ର କାହାଳି ଯେ ବାଜୁଅଛି, ଶ୍ରୀମନ୍ଦିର ଆଜି ଭିଡ଼ ଲାଗିଛି। ତେଣୁ ଗୋଟେ ଘଣ୍ଟ ଛତ୍ର କାହାଳି ଆଜି ବାଜି ଉଠିଲାଣି। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଧ୍ୱନି ଶୁଣିକିରି ଭକ୍ତମାନେ ଆଉ ରହିପାରୁନାହାନ୍ତି ଗୃହରେ, ସେମାନେ ମଧ୍ୟ ଆସି ଦୌଡ଼ି ଆସୁଛନ୍ତି ଶ୍ରୀମନ୍ଦିର ଅଭିମୁଖେ। ଆଜି ଗହଳ ଚହଳ ଲାଗିବ ଶ୍ରୀମନ୍ଦିର। ଆହା, ଏଡ଼େ ବଡ଼ ଯାତ୍ରା ହବ ନା, ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା। ପାବନମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନିଜେ ସ୍ୱୟଂ ଆସିବେ, ରଥ ଉପରେ ବିରାଜିତ ହେବେ। ଆହା, ଦିବ୍ୟ ଚକା ନେତ୍ରରେ ସମସ୍ତ ନେତ୍ର ମିଶେଇ ଦେବେ। ଶ୍ରୀମୁଖ ଓତା ଲାଗି ହେବ, ଅଣସର ନୀତି ଶେଷ ହେବ। ତେଣୁ ଆଜି ଯେଉଁ ନୀତି ରହିଛି ଅଣସର ନୀତି, ଏ ସମସ୍ତ ନୀତି ଆଜି ସମାପ୍ତ ହେବ। ଧୀରେ ଧୀରେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଅଣସର ସମୟରେ ଅତି ସୁନ୍ଦର ଭାବରେ ଅଷ୍ଟମୀ ହନିସୂତ୍ରାଣି ପଟସ୍ୟ ରୁଚିରାଣି ଚ, ଅଷ୍ଟମ ଦିନ ମହାପ୍ରଭୁଙ୍କର ପଟସୂତ୍ରକୁ ଆଜି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଥିଲା। ନବମୀ ରାଜେନ୍ଦ୍ର ସୂକ୍ଷ୍ମାଦ୍ରପାଟନାଥ, ନବମରେ ଶ୍ରୀଅଙ୍ଗକୁ ଲେପ ଦିଆଯାଇଥିଲା, ଆଚ୍ଛାଦିତ କରାଯାଇଥିଲା କନ୍ୟା କନା ଦ୍ୱାରା। ଦଶମ ଦିବସ ପ୍ରାପ୍ତେ ନେତ୍ର ପଟାଶ୍ରୁପି ପୁନଃ, ଦଶମ ଦିବସରେ ନେତ୍ର ପ୍ରଦାନ କରାଯାଇଥିଲା। ଆଉ ଏକାଦଶ୍ୟା ତଥା ବିଷ୍ଣୁ ସାୟಂ ପୂଜା ଅବସାନତ, ଏକାଦଶୀରେ ମହାପ୍ରଭୁ ମୋଦକ ମଧ୍ୟ ଲାଗି କରାଯାଇଥିଲା। ଆଉ ଦ୍ୱାଦଶୀ ହନି ଶୁକ୍ଳାନି ଦୃଢ଼ାନି ବସନାନି ଚ, ଆଉ ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ ନୀତି ମଧ୍ୟ ଅନୁଷ୍ଠିତ ହେଇଥିଲା। ଆଉ ଚର୍ମ କଳ୍ପନ ମା କୁର୍ଯ୍ୟ ତସ୍ମଦ ଲେପ ବିଲେପନାଥମ, ଏ ସମସ୍ତ ଗୁପ୍ତ ନୀତି ଅତି ସୁନ୍ଦର ଭାବରେ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିଛି। ତେଣୁ ଘଣ୍ଟା ମର୍ଦଲ ଶଙ୍ଖାନಂ ନିଃସ୍ୱନେ ଚ ପୁନର୍ପୁନଃ ପାଦ ରଚନା ଶବ୍ଦ ନ କ୍ରେୟ ଶ୍ରୂୟତେ ତଥା। ଅତି ସୁନ୍ଦର ଭାବରେ ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ପାଖରେ ଆଜି କଣ ହବ ନା ଘଣ୍ଟ ଛତ୍ର କାହାଳି ଧ୍ୱନି ବାଜି ଉଠିବ। ଆଜି ମହାପ୍ରଭୁଙ୍କର ପାଟଡୋର, ଖଳି ପ୍ରସାଦ, ଖଳି ପ୍ରସାଦ ଲାଗି, ଗୁପ୍ତ ପୂଜା ଯାହା ଯାହା ସବୁ ରହିଛି ଆଜି ଅନୁଷ୍ଠିତ ହବ। ଠାକୁରଙ୍କୁ ଘଣା ଲାଗି ସରିଗଲା ପରେ ଖଳି ଲାଗି ହବ। ଖଳି ଲାଗି ସରିଗଲା ପରେ ଖଡ଼ି ଲାଗି ହବ। ଖଡ଼ି ଲାଗି ସରିଲା ପରେ ଘଣ୍ଟ ଛତ୍ର କାହାଳି ସହ ଖଳି ପ୍ରସାଦ ଅଣସର ସୁଦଶୁଆର ଘରଠାରୁ ଶ୍ରୀମନ୍ଦିର ବିଜେ ହେବ। ଭୋଗମଣ୍ଡପ ନୀତି ସବୁ ସମସ୍ତ ନୀତି ସରିଗଲା ପରେ ତତମହାପାତ୍ର ଘରଠାରୁ ଖଡ଼ି ପ୍ରସାଦ ଘଣ୍ଟ କାହାଳି ସହ ଆସିବ ମନ୍ଦିରକୁ, ଏ ବିଜେ ହବ। ଆଉ ଏଇଦିନ ଶ୍ରୀମୁଖ ଓତା ମଧ୍ୟ ଲାଗି ହବ। ଆଉ ଯାହା ସବୁ ଅଳିଆ ଥିବ ଶ୍ରୀମନ୍ଦିର ଆଜି ମଧ୍ୟ ସଫା ହେବ। ତେଣୁ ଇଏ ହଉଛି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଘଣା ଲାଗି, ଶ୍ରୀପୟର ମୁଦ ନୀତି, ସମସ୍ତ ନୀତି ଅନୁଷ୍ଠିତ ହବ। ତେଣୁ ଆପଣମାନେ ଶୁଣିଲେ ଆଜିର ତ୍ରୟୋଦଶୀ ତିଥିର କଥା। ଆସନ୍ତାକାଲି ଚତୁର୍ଦ୍ଦଶୀ ହବ। ଚତୁର୍ଦ୍ଦଶୀରେ ଚକା ଅବସର ନୀତି ଶ୍ରୀମନ୍ଦିର ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ଶ୍ରବଣ କରିବେ ଏ ଦିବ୍ୟ କଥା, ଅମୃତମୟ କଥା। ଜୟ ଜୟ ଜଗନ୍ନାଥ।